ଅନ୍ୟାନ୍ୟ ଖବରକୁ ଯିବା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିନିକିଆ କଳାହାଣ୍ଡି ଜିଲ୍ଲା ଗସ୍ତ। ମୁଖ୍ୟମନ୍ତ୍ରୀ ଦିନ ପ୍ରାୟ 10:30ରେ ଜୁନାଗଡ଼ରେ ପହଞ୍ଚିବେ। ଏଠାରେ ମୁଖ୍ୟମନ୍ତ୍ରୀ ଏକ ମିଶ୍ରଣ ପର୍ବରେ ଯୋଗଦେବା ପରେ ଭବାନୀପାଟଣାରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେବେ। ଜିଲ୍ଲାର 13ଟି ବ୍ଲକରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ସହ ଆଲୋଚନା କରିବେ ନବୀନ। ଭବାନୀପାଟଣା ସଭାସ୍ଥଳରେ ମୁଖ୍ୟମନ୍ତ୍ରୀ 23ଟି ପ୍ରକଳ୍ପର ଶୁଭାରମ୍ଭ, ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଭବାନୀପାଟଣା ଶ୍ରୀକୃଷ୍ଣନଗରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଜ୍ୟରେ ସ୍ୱାଇନ୍ ଫ୍ଲୁ ନେଲା ପ୍ରଥମ ଜୀବନ। ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଜାନୁଆରୀ 1ରୁ ଏଯାଏଁ ରାଜ୍ୟରେ ମୋଟ 22ଟି ସ୍ୱାଇନ୍ ଫ୍ଲୁ ପଜିଟିଭ୍ ସାମ୍ନାକୁ ଆସିଛି। ଆକ୍ରାନ୍ତଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରାନ୍ତଙ୍କ ଭିତରେ ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 15 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସେପରି ପୁରୀ ଜିଲ୍ଲାରେ 3ଟି ପଜିଟିଭ୍ ଥିବାବେଳେ ବଲାଙ୍ଗୀର, ଗଞ୍ଜାମ, କଟକ ଓ କୋରାପୁଟରେ ଜଣ ଲେଖାଏଁ ସ୍ୱାଇନ୍ ଫ୍ଲୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସ୍ଥିତି ନିୟନ୍ତ୍ରଣରେ ରହିଛି, ଏଥିରେ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ।
ବର୍ତ୍ତମାନ ସୁଦ୍ଧା 22 କେସ୍ ବାହାରିଛି, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାରୁ 15ଟା, ବଲାଙ୍ଗୀରରୁ ଗୋଟେ, କଟକରୁ ଗୋଟେ, ଗଞ୍ଜାମରୁ ଗୋଟେ, କୋରାପୁଟରୁ ଗୋଟେ ଏବଂ ପୁରୀ ଜିଲ୍ଲାରୁ 3ଟା। ଏବଂ ସେଥିପାଇଁ ମନିଟରିଂ, ସୁପରଭିଜନ ଏବଂ regular surveillance is going on in all the district.
ତ ସରକାରଙ୍କୁ ବହୁତ ସତର୍କତା ରହିବାକୁ ପଡ଼ିବ। ପୂର୍ବ କାଜୁଆଲିଟି ଯାହା, ପୂର୍ବ ହିଷ୍ଟ୍ରି ଯାହା କହୁଛି, ଓଡ଼ିଶାରେ ଏଇଟା ଶୀଘ୍ର ବ୍ୟାପେ ଆଉ ଏହା ଯୋଗୁଁ ବହୁତ ଲୋକ ପୂର୍ବରୁ ମୃତ୍ୟୁମୁଖରେ ପଡ଼ିଛନ୍ତି। ତେଣୁ ସରକାର ଏ ପାଇଁ ଯାହା ବି ସୁବିଧା ନେବା କଥା, ଆଇସୋଲେସନ୍ ୱାର୍ଡ଼ଠୁ ଆରମ୍ଭ କରି ହସ୍ପିଟାଲରେ ଯାହା ତତ୍ପରତା ଦେଖାଇବା କଥା, ତାକୁ ତୁରନ୍ତ ଲାଗୁ କରିବା ଦରକାର।
ରାୟଗଡ଼ା ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇଛି ମାଧ୍ୟମିକ ଶିକ୍ଷା। ଅନେକ ସ୍କୁଲରେ ଖାଲି ପଡ଼ିଛି ପ୍ରଧାନ ଶିକ୍ଷକ ଓ ସାଧାରଣ ଶିକ୍ଷକ ପଦବୀ। ପ୍ରଶାସନ କହିଛି ଦୂର ହେବ ସମସ୍ୟା।
ରାୟଗଡ଼ା ଜିଲ୍ଲାର ବିଭିନ୍ନ ହାଇସ୍କୁଲରେ ଶିକ୍ଷକ ମରୁଡ଼ି। ପ୍ରଧାନ ଶିକ୍ଷକଙ୍କ ଅଭାବ ଯୋଗୁଁ ଅନେକ ସ୍କୁଲରେ ପରିଚାଳନାଗତ ତ୍ରୁଟି ଦେଖିବାକୁ ମିଳୁଛି। ବିଶେଷକରି ବିଜ୍ଞାନ ଓ ଗଣିତ ବିଷୟ ପାଇଁ ଶିକ୍ଷକ ନିଯୁକ୍ତି ହେଉନଥିବାରୁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାର ସବୁଠାରୁ ପୁରୁଣା ହାଇସ୍କୁଲ ଗୋବିନ୍ଦ ଚନ୍ଦ୍ର ଦେବ ହାଇସ୍କୁଲରେ ମଧ୍ୟ ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି। ଏନେଇ ବୁଦ୍ଧିଜୀବୀ ଓ ଅଭିଭାବକ ମହଲରେ ଚିନ୍ତା ପ୍ରକଟ ହୋଇଛି।
ଶତକଡ଼ା 33% ମାତ୍ର ଶିକ୍ଷା ପ୍ରାପ୍ତ ଅଛନ୍ତି, ଅର୍ଥାତ୍ ସ୍ୱାକ୍ଷର ଅଛନ୍ତି। ଏ ପରିସ୍ଥିତିରେ ଯଦି ବିଦ୍ୟାଳୟମାନଙ୍କରେ ଶିକ୍ଷକ ପଦବୀ ଖାଲି ରହେ, ହେଡ଼ମାଷ୍ଟର ପଦବୀ ଖାଲି ରହେ, ତାହେଲେ କିଭଳି ଭାବରେ ପିଲାମାନେ ପାଠ ପଢ଼ିପାରିବେ? ଶତକଡ଼ା 70% ଶିକ୍ଷକ ପଦବୀ ପ୍ରାୟ ଖାଲି ରହିଛି ଏବଂ 40%, 30ରୁ 40% ହେଡ଼ମାଷ୍ଟର ପଦବୀ ମଧ୍ୟ ଖାଲି ରହିଛି ବିଭିନ୍ନ ସ୍କୁଲମାନଙ୍କରେ।
ହାଇସ୍କୁଲରେ ସେଥିରେ ପ୍ରଧାନ ଶିକ୍ଷକ ନାହାନ୍ତି, ତା ସାଙ୍ଗକୁ ଅନ୍ୟାନ୍ୟ ଶିକ୍ଷକ ନାହାନ୍ତି। ତେଣୁ ପାଠପଢ଼ାରେ ଘୋର ଅବନତି ଅଛି। ପିଲାମାନେ ବିଶୃଙ୍ଖଳା ହେବାର ଯଥେଷ୍ଟ ସମ୍ଭାବନା ଅଛି। ଶିକ୍ଷାର ମାନ କମିଛି ଏବଂ ରେଜଲ୍ଟ ହାର ଆଗରୁ ଯେତିକି ଥିଲା ତାଠୁ ଯଥେଷ୍ଟ କମିଯାଇଛି ରେଜଲ୍ଟ ହାର।
ଜିଲ୍ଲାରେ ରହିଛି 158ଟି ହାଇସ୍କୁଲ। ବିଭିନ୍ନ ଅସୁବିଧା କାରଣରୁ ପାସ୍ ହାର ବି ଖସିବାରେ ଲାଗିଛି। ଜିଲ୍ଲାର ବିଭିନ୍ନ ହାଇସ୍କୁଲରେ ଖାଲି ପଡ଼ିଛି ପ୍ରଧାନ ଶିକ୍ଷକ ପଦବୀ। 998 ଶିକ୍ଷକଙ୍କ ମଧ୍ୟରୁ ଖାଲି ରହିଛି 217 ପଦବୀ। ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ଏନେଇ ନିଆଯିବ ପଦକ୍ଷେପ।
ଜିଲ୍ଲାର ସବୁ ଭ୍ୟାକେନ୍ସି ପୋଜିସନ୍, ସାଙ୍କସନ୍ ପୋଷ୍ଟ ଅନୁଯାୟୀ ଆମେ ସବୁ ଗଭର୍ଣ୍ଣମେଣ୍ଟରୁ ମଗାଯାଇଥିଲା ଏବଂ ତାକୁ ଆମେ ଦେଇଦେଇଛୁ। ଆଶା କରାଯାଉଛି ଏଥିପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ଏବଂ ପୋଷ୍ଟ ଗୁଡ଼ାକ ସବୁ ଫିଲ୍ଅପ୍ କରାହେବ।
ଶିକ୍ଷା ବ୍ୟବସ୍ଥାରେ ସୁଧାର ନ ଆସିଲେ ଅଗଣିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ହୋଇପାରେ ଅନ୍ଧାର। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।